Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ୟୁନିଟ୍ 3 ନବଜାଗରଣ ଓ ସଂସ୍କାର ଆନ୍ଦୋଳନ ବା ଆପଣଙ୍କର ରେନେସାନ୍ସ ଆଣ୍ଡ ରିଫର୍ମେସନ୍, ତାର ଆଜି ଆମେ 50ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏଇ 50ଟା ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 3ରୁ 1 ମାର୍କିଆ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏହା ପୂର୍ବରୁ ଆମେ ହିଷ୍ଟ୍ରି ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି third semester history honours class ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ତାକୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆମର ରହିଛି କୋର୍ ପେପର 6ର ୟୁନିଟ୍ 3, ତାର ରହିଛି ନବଜାଗରଣ ସଂସ୍କାର ଆନ୍ଦୋଳନ ବା ରେନେସାନ୍ସ ଆଣ୍ଡ ରିଫର୍ମେସନ୍। ଏହା ପୂର୍ବରୁ ଆମେ କୋର୍ 6ର ଦୁଇଟା ୟୁନିଟ୍ ଏବଂ କୋର୍ 5ଟା କମ୍ପ୍ଲିଟ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି ଦେଖିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ୟୁରୋପର ସାଂସ୍କୃତିକ ନବଜାଗରଣ ଡ୍ୟାସ୍ ଠାରୁ ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର ହେଇଯିବ ଇଟାଲୀ ଠାରୁ। ତାପରେ ୟୁରୋପର ଡ୍ୟାସ୍ ଯୁଗ ଥିଲା ଧର୍ମାନ୍ଧତା, କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ଏକ ଯୁଗ। ଏହାର ଆନ୍ସର ହେଇଯିବ ମଧ୍ୟଯୁଗ। ତାପରେ ରେନେସାନ୍ସ ହେଉଛି ଏକ ଡ୍ୟାସ୍ ଶବ୍ଦ, ଯାହା ଅର୍ଥ ହେଉଛି ପୁନର୍ଜାଗରଣ ବା ପୁନର୍ଜନ୍ମ। ଏହାର ଆନ୍ସର ହେଇଯିବ ଫରାସୀ ଶବ୍ଦ। ତାପରେ ଡ୍ୟାସ୍ ଥିଲା ନବଜାଗରଣର ପ୍ରଶାଖା। ଏହାର ଆନ୍ସର ହେଇଯିବ ମାନବିକତା। ନେକ୍ସଟ କ୍ୱେଶ୍ଚିନ୍, ପିଟର ଆବେଲାର୍ଡ ସ୍ୱରଚିତ ପୁସ୍ତକ ଡ୍ୟାସ୍ରେ ଗିର୍ଜାର ନୀତି ନିୟମ ତ୍ରୁଟି ଦର୍ଶାଇଥିଲେ। ଏହାର ଆନ୍ସର ହେଇଯିବ ୟେସ୍ ଆଣ୍ଡୋନା। ନେକ୍ସଟ କ୍ୱେଶ୍ଚିନ୍, ତ୍ରୟୋଦଶ ଶତାବ୍ଦୀରେ ଡ୍ୟାସ୍ର ବିଦ୍ୱାନ ରୋଜର ବ୍ୟାକନ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହାର ଆନ୍ସର ହେଇଯିବ ଅକ୍ସଫୋର୍ଡ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କର ଶ୍ରେଷ୍ଠ ପୁସ୍ତକ ଥିଲା ଦି ଡିଭାଇନ୍ କମେଡି। ଏହାର ଆନ୍ସର ହେଇଯିବ ଦାନ୍ତେଙ୍କର। ତାପରେ 1454 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଏହାର ଆନ୍ସର ହେଇଯିବ ଜନ୍ ଗୁଟେନବର୍ଗ। ନେକ୍ସଟ କ୍ୱେଶ୍ଚିନ୍, 1453ରେ ଡ୍ୟାସ୍ର ପତନ ଥିଲା ନବଜାଗରଣର ଏକ କାରଣ। ଏହାର ଆନ୍ସର ହେଇଯିବ କନଷ୍ଟାଣ୍ଟିନୋପଲ। ତାପରେ ପ୍ରେଜ୍ ଅଫ୍ ଫୋଲି ଡ୍ୟାସ୍ ରଚନା କରିଥିଲେ। ଏହାର ଆନ୍ସର ହେଇଯିବ ଇରାସମସ୍। ତାପରେ ସୂର୍ଯ୍ୟ ଚାରିପଟେ ଗ୍ରହମାନଙ୍କର ପ୍ରଦକ୍ଷିଣ ଡ୍ୟାସ୍ ପ୍ରମାଣ କରିଥିଲେ। ଏହାର ଆନ୍ସର ହେଇଯିବ କୋପରନିକାସ। ତାପରେ ଡ୍ୟାସ୍ ପ୍ରଥମେ ନବଜାଗରଣର ସଂକେତ ଦେଇଥିଲେ। ଏହାର ଆନ୍ସର ହେଇଯିବ ଐତିହାସିକ ଜୁଲି ମିର୍କୋଲୋ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସ୍ଥପତି ରୂପେ ଡ୍ୟାସ୍ ରୋମ ନଗରୀର ସୁପ୍ରସିଦ୍ଧ ସେଣ୍ଟ ପିଟର ଗିର୍ଜା ନିର୍ମାଣ କରିଥିଲେ। ଏହାର ଆନ୍ସର ହେଇଯିବ ମାଇକେଲ ଏଞ୍ଜେଲୋ। ତାପରେ ଡ୍ୟାସ୍ ପ୍ରଥମେ ପରମ୍ପରା ଭଙ୍ଗ କରି ଲୋକମାନଙ୍କ କଥିତ ଭାଷାରେ ପୁସ୍ତକ ଲେଖିଥିଲେ। ଏହାର ଆନ୍ସର ହେଇଯିବ ଦାନ୍ତେ। ତାପରେ ଭଗବାନ କହୁଛନ୍ତି ବୋଲି କୌଣସି କଥାକୁ ଗ୍ରହଣ କରିବା ଉଚିତ ନୁହେଁ ବୋଲି ଡ୍ୟାସ୍ କହିଥିଲେ। ଏହାର ଆନ୍ସର ହେଇଯିବ ପିଟର ଆବେଲାର୍ଡ। ତାପରେ ଫ୍ଲୋରେନ୍ସର ଡ୍ୟାସ୍ ପରିବାର ଥିଲେ ନବଜାଗରଣ ପ୍ରକ୍ରିୟାର ସମର୍ଥକ। ଏହାର ଆନ୍ସର ହେଇଯିବ ମେଡିସି ପରିବାର। ତାପରେ ଲିଓନାର୍ଡ ଡାଭିନ୍ସି ଡ୍ୟାସ୍ ଚିତ୍ର ପାଇଁ ପ୍ରସିଦ୍ଧ ଥିଲେ। ଏହାର ଆନ୍ସର ହେଇଯିବ ମୋନାଲିସା ଚିତ୍ର ପାଇଁ ଲିଓନାର୍ଡ ଡାଭିନ୍ସି ପ୍ରସିଦ୍ଧ ଥିଲେ। ତାପରେ ମ୍ୟାଡୋନା ମୂର୍ତ୍ତିର ନିର୍ମାତା ଡ୍ୟାସ୍। ଏହାର ଆନ୍ସର ହେଇଯିବ ରାଫେଲ। ତାପରେ ୱିଲିୟମ ସେକ୍ସପିୟର ସାହିତ୍ୟର ଡ୍ୟାସ୍ ବିଭାଗରେ ପାରଦର୍ଶିତା ଅର୍ଜନ କରିଥିଲେ। ଏହାର ଆନ୍ସର ହେଇଯିବ ନାଟକ ବିଭାଗରେ। ତାପରେ ଦି ପ୍ରିନ୍ସ ପୁସ୍ତକର ଲେଖକ ହେଉଛନ୍ତି ମାକିଆଭେଲି। ତାପରେ ଶେଷ ବିଚାର ଚିତ୍ରର ଚିତ୍ରକର ଡ୍ୟାସ୍। ଏହାର ଆନ୍ସର ହେଇଯିବ ମାଇକେଲ ଏଞ୍ଜେଲୋ। ତାପରେ ଇଟାଲୀର ଡ୍ୟାସ୍ ସହର ଥିଲା କଳା ଜଗତର ପ୍ରାଣକେନ୍ଦ୍ର, ଫ୍ଲୋରେନ୍ସ। ତାପରେ ସେଣ୍ଟ ପିଟର ଗିର୍ଜା ଡ୍ୟାସ୍ ଠାରେ ଅବସ୍ଥିତ, ରୋମ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପେଟ୍ରାକ୍ ଡ୍ୟାସ୍ ବାଦର ପ୍ରବକ୍ତା ଥିଲେ, ମାନବବାଦର। ତାପରେ ଡ୍ୟାସ୍ ଇଂରାଜୀ ସାହିତ୍ୟର ଆଦିକବି ଜିଓଫ୍ରି ଚସର। ତାପରେ ମଧ୍ୟଯୁଗୀୟ ରୋମାନ କାଥୋଲିକ ଗିର୍ଜାର ମୁଖ୍ୟ ଡ୍ୟାସ୍ ନିଜକୁ ଈଶ୍ୱରଙ୍କର ପ୍ରତିନିଧି ବୋଲି ପ୍ରଚାର କରୁଥିଲେ, ପୋପ୍ ନିଜକୁ। ତାପରେ ୟୁରୋପର ଧର୍ମ ସଂସ୍କାର ଆନ୍ଦୋଳନ ଡ୍ୟାସ୍ ଶତାବ୍ଦୀର ଘଟଣା ଥିଲା, ପଞ୍ଚଦଶ ଶତାବ୍ଦୀର। ତାପରେ ପୋପ ଲିଓ ଦଶମ ରୋମର ଡ୍ୟାସ୍ ଗିର୍ଜାର ରକ୍ଷଣାବେକ୍ଷଣ ନିମନ୍ତେ ଅର୍ଥ ଯୋଗାଡ଼ ପାଇଁ ଅନେକ ଅନୈତିକ ଉପାୟ ଅବଲମ୍ବନ କରିଥିଲେ। ଆନ୍ସର ହେଇଯିବ ସେଣ୍ଟ ପିଟର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଜର୍ମାନୀରେ ଡ୍ୟାସ୍ ଧର୍ମ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆନ୍ସର ହେଇଯିବ ମାର୍ଟିନ ଲୁଥର। ତାପରେ 1517 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ନାମକ ପୋପଙ୍କର ଜଣେ ପ୍ରତିନିଧି ସେଣ୍ଟ ପିଟର୍ସ ଗିର୍ଜାର ପୁନରୁଦ୍ଧାର ପାଇଁ ଜର୍ମାନୀରେ ମୁକ୍ତି ପ୍ରଶ୍ରୟ ପତ୍ର ବିକ୍ରୟ କରୁଥିଲେ। ତ ଆନ୍ସର ହେଇଯିବ ଟେଟଜେଲ। ତାପରେ ପୋପଙ୍କ ବିରୁଦ୍ଧରେ ସଂଗ୍ରାମ କରି ଡ୍ୟାସ୍ ବିରୋଧୀବାଦୀ ମତବାଦ ବା ପ୍ରୋଟେଷ୍ଟାଣ୍ଟିଜିମ୍ ପ୍ରଚଳନ କରିଥିଲେ। ଆନ୍ସର ହେଇଯିବ ମାର୍ଟିନ ଲୁଥର। ତାପରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାର୍ଟିନ ଲୁଥର ବାଇବେଲକୁ ଜର୍ମାନୀ ଭାଷାରେ ଅନୁବାଦ କରିଥିଲେ, 1522 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଜର୍ମାନୀର କୃଷକମାନେ କ୍ୟାଥୋଲିକ ଶାସକଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, 1529। ତାପରେ ଜର୍ମାନୀର ସମ୍ରାଟ ଡ୍ୟାସ୍ ମାର୍ଟିନ ଲୁଥରଙ୍କୁ ଈଶ୍ୱର ବିଦ୍ୱେଷୀ ବୋଲି ଘୋଷଣା କରିଥିଲେ, ଚାର୍ଲସ ପଞ୍ଚମ।
ତାପରେ ଅଗସବର୍ଗ ଚୁକ୍ତି ଡ୍ୟାସ୍ ମସିହାରେ ସମ୍ପାଦିତ ହୋଇଥିଲା? 1555 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ଚୁକ୍ତି ଅନୁସାରେ ପ୍ରୋଟେଷ୍ଟାଣ୍ଟ ଧର୍ମ ବୈଧ ବୋଲି ଘୋଷିତ ହେଲା? ଏହାର ଆନ୍ସର ହେଇଯିବ ଅଗସବର୍ଗ। ତାପରେ ଇଂଲଣ୍ଡରେ ଧର୍ମ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଅଷ୍ଟମ ହେନରୀ। ତାପରେ ଅଛି, ଧର୍ମ ସଂସ୍କାର ଆନ୍ଦୋଳନ ସମୟରେ ଇଂଲଣ୍ଡର ସମ୍ରାଟ ଡ୍ୟାସ୍ ଇଂଲଣ୍ଡ ଗିର୍ଜାଗୁଡ଼ିକୁ ଜାତୀୟ ଗିର୍ଜାର ମାନ୍ୟତା ଦେଇଥିଲେ? ଅଷ୍ଟମ ହେନରୀ। ତାପରେ ଇଂଲଣ୍ଡ ଡ୍ୟାସ୍ ସଂସଦୀୟ ସଭାରେ ଅଷ୍ଟମ ହେନରୀ ଓ ଆନି ବୋଲେନଙ୍କ ବିବାହକୁ ସ୍ୱୀକୃତି ମିଳିଥିଲା? ପଞ୍ଚମ ସଂସଦୀୟ ସଭାରେ। ତାପରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସଂସଦରେ ଆକ୍ଟ ଅଫ ସୁପ୍ରିମାସି ବିଲ୍ ଗ୍ରହଣ ଫଳରେ ହେନରୀ ଅଷ୍ଟମ ଇଂରେଜ ଗିର୍ଜାର ମୁଖ୍ୟ ଘୋଷିତ ହୋଇଥିଲେ? 1534 ଖ୍ରୀଷ୍ଟାବ୍ଦରେ। ତାପରେ ଅଛି, ଡ୍ୟାସ୍ ଇଂଲଣ୍ଡର ସମସ୍ତ ପୁସ୍ତକ, ସମସ୍ତ ଧର୍ମ ପୁସ୍ତକ ଓ ପ୍ରାର୍ଥନା ସଙ୍ଗୀତକୁ ପୋପଙ୍କ ନାମ ହଟାଇ ଦେଲେ। ଏହାର ଆନ୍ସର ହେଇଯିବ ଅଷ୍ଟମ ହେନରୀ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାନ୍ସର ଡ୍ୟାସ୍ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଆନ୍ସର ହେଇଯିବ ଜନ୍ କାଲଭିନ୍। ତାପରେ ସୁଇଜରଲ୍ୟାଣ୍ଡର ଡ୍ୟାସ୍ ଜ୍ୱିଙ୍ଗଲିଆବାଦର ପ୍ରବକ୍ତା ଥିଲେ? ଆନ୍ସର ହେଇଯିବ ଉଲରିଚ ଜ୍ୱିଙ୍ଗଲି। ନେକ୍ସଟ କ୍ୱେଶ୍ଚିନ୍, ୟୁରୋପରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ତ୍ରିବର୍ଷୀୟ ଯୁଦ୍ଧ ସମାପ୍ତି ପରେ ଏକ ନୂତନ ରାଷ୍ଟ୍ର ବ୍ୟବସ୍ଥାର ଉତ୍ଥାନ ହୋଇଥିଲା? ଆନ୍ସର ହେଇଯିବ 1613 ଖ୍ରୀଷ୍ଟାବ୍ଦରେ। ତାପରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଡ୍ୟାସ୍ ବଂଶୀୟ ସମ୍ରାଟ ଫର୍ଡିନାଣ୍ଡ ସ୍ପେନକୁ ଶାସନ କରୁଥିଲେ? ଆନ୍ସର ହେଇଯିବ ଆରାଗନ। ନେକ୍ସଟ କ୍ୱେଶ୍ଚିନ୍, ସ୍ପେନର ସମ୍ରାଟ ଫର୍ଡିନାଣ୍ଡ ଡ୍ୟାସ୍ଙ୍କୁ ବିବାହ କରି ସ୍ପେନକୁ ଅଧିକ ଶକ୍ତିଶାଳୀ କରିଥିଲେ? ଆନ୍ସର ହେଇଯିବ ଇସାବେଲାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ସ୍ପେନର ସମ୍ରାଟ ଡ୍ୟାସ୍ଙ୍କ ଶାସନ କାଳରେ ସ୍ପେନ ଔପନିବେଶିକ ସାମ୍ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇଥିଲା? ଫର୍ଡିନାଣ୍ଡଙ୍କ ସମୟରେ। ତାପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସଂଗଠିତ ଶତବର୍ଷର ଯୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅବସାନ ଘଟିଥିଲା? 1453 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ଚାର୍ଲସ ଅଷ୍ଟମ ଡ୍ୟାସ୍କୁ ଫ୍ରାନ୍ସ ସହ ସଂଯୁକ୍ତ କରି 1498 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସ ସମ୍ପର୍କ ସମ୍ମିଶ୍ରଣକୁ ପୂର୍ଣ୍ଣାଙ୍ଗ କରିଥିଲେ? ବ୍ରିଟାନୀ। ଶେଷ କ୍ୱେଶ୍ଚିନ୍, ଡ୍ୟାସ୍ ରାଜବଂଶର 1485 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ସିଂହାସନ ଆରୋହଣ କରିଥିଲେ? ଆନ୍ସର ହେଇଯିବ ସପ୍ତମ ହେନରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ ପେପର 6ର ହିଷ୍ଟ୍ରି ଅନର୍ସର ୟୁନିଟ୍ 3ର 50ଟି 1 ମାର୍କ ପ୍ରଶ୍ନ ଉତ୍ତର। ଆପଣ ଯଦି ୟାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 3ରୁ 1 ମାର୍କ ସବୁ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର 2 ମାର୍କ ଡିସ୍କସନ୍ କରିବା। ତ ଯାହା ବି ଆମର ଡିସ୍କସନ୍ ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି। ଏବେଠୁ ଆପଣ ୟାକୁ ନୋଟ୍ କରି ଲିଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ୍ଲାସ୍ ଅଛି। ଆପଣମାନେ ଡିସ୍କ୍ରିପସନକୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।